ଜଣାଶୁଣା ଆମେରିକୀୟ ଆନାଲିଷ୍ଟ ତଥା ଭାରତୀୟ ବଂଶୋଦ୍ଭବ ଆସଲେ ଟେଲିସ୍ ଗିରଫ ହୋଇଛନ୍ତି। ଗୁଇନ୍ଦା ତଥ୍ୟ ଚୋରି ଅଭିଯୋଗରେ ଆସଲେଙ୍କୁ ଗିରଫ କରିଛି ଆମେରିକା ଗୁଇନ୍ଦା ସଂସ୍ଥା। ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କିତ ଫାଇଲ୍ ଚାଇନାକୁ ହସ୍ତାନ୍ତର କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଆସଲେଙ୍କ ଭର୍ଜିନିଆ ସ୍ଥିତ ଘରୁ 1000 ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ ହୋଇଛି। ଏସବୁ ତଥ୍ୟ ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ବେଆଇନ ଭାବେ ଏ ତଥ୍ୟ ଟେଲିସ୍ ହାତେଇଥିବା ନେଇ ଅଭିଯୋଗ ହୋଇଛି। ନିକଟରେ ସେ ଚାଇନା ଅଧିକାରୀଙ୍କ ସହିତ ବୈଠକ କରିଥିବାରୁ ସନ୍ଦେହ ବଢ଼ିଥିଲା। ଆସଲେ ଟେଲିସ୍ ଜଣେ ଦକ୍ଷ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଦୀର୍ଘ ବର୍ଷ ଧରି ଦକ୍ଷିଣ ଏସୀୟ ଦେଶଗୁଡ଼ିକର ରାଜନୀତି ବିଶେଷଜ୍ଞ ଭାବେ ସେ କାମ କରିଆସୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ସେ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆସଲେ ଟେଲିସ୍ଙ୍କର ଗିରଫଦାରୀ କ'ଣ ଦର୍ଶାଉଛି? ଅଭିଯୋଗ କି କିଛି ସିକ୍ରେଟ ଫାଇଲ, ଗୁଇନ୍ଦା ତଥ୍ୟ ଚୋରି ଆଧାରରେ ତାଙ୍କୁ ଗିରଫ କରାଯାଉଛି?
ଧନ୍ୟବାଦ। ଟେଲିସ୍ ଜଣେ ଭାରତୀୟ ବଂଶୋଦ୍ଭବ, ଯେ ବହୁ ବର୍ଷ ଧରି ଭାରତ, ଆମେରିକା, ଦକ୍ଷିଣ ଏସିଆ ଉପରେ ସେ ଜଣେ ଏକ୍ସପର୍ଟ ଏବଂ ସେ ମଧ୍ୟ ବିଶ୍ୱ ସ୍ତରରେ ଜଣାଶୁଣା ଏବଂ କାର୍ଯ୍ୟ ମଧ୍ୟ ବହୁ ବର୍ଷ ଧରି କରି ଆସିଛନ୍ତି ଏବଂ ଆମେରିକା ସରକାର ସହିତ ମଧ୍ୟ କାମ କରିଛନ୍ତି। ଭାରତ ଆଉ ଆମେରିକାର ଯୋଉ ନ୍ୟୁକ୍ଲିୟର ଡିଲ୍ ମଧ୍ୟ, ସିଭିଲିଆନ ନ୍ୟୁକ୍ଲିୟର ଡିଲ୍ ହେଇଥିଲା ମନମୋହନ ସିଂ ସରକାର ସମୟରେ, ସେଥିରେ ମଧ୍ୟ କଣ୍ଟ୍ରିବ୍ୟୁଟ କରିଛନ୍ତି। ତେଣୁ ଏ ପରିସ୍ଥିତିରେ ଆମେ ଜାଣିଛୁ ଯେ ତାଙ୍କ ନାଁ ଜଣା ଅଛି, କିନ୍ତୁ କୋଉ ପରିପ୍ରେକ୍ଷୀରେ ତାଙ୍କୁ ଆମେରିକା ସରକାର ଆରୋପ କରିଛି ଗୋଇନ୍ଦା ବା ଗୁପ୍ତଚର ଭାବରେ କାମ କରିବାର, ତାହା ଏପର୍ଯ୍ୟନ୍ତ କ୍ଲିୟର ଜଣା ପଡିନାହିଁ। ଏବଂ ତାଙ୍କ ଉପରେ ଯୋଉ ଆରୋପ କରାଯାଇଛି, ନିଶ୍ଚିତ ଭାବରେ ତାକୁ ପ୍ରମାଣ ମଧ୍ୟ କରିବାକୁ ପଡିବ। ଯେପର୍ଯ୍ୟନ୍ତ ଲରେ କୁହାଯାଏ ଯେ ଯେପର୍ଯ୍ୟନ୍ତ ତା ଆପଣଙ୍କୁ ପ୍ରମାଣ ନ କରାଯାଏ, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିର୍ଦ୍ଦୋଷ ବୋଲି ଜଣା ପଡିବ। ତେଣୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ କରାଯାଇ ନାହିଁ। ତାଙ୍କ ପାଖରେ ଯେହେତୁ ସେ ଜଣେ ରିସର୍ଚ୍ଚର ମଧ୍ୟ, ଗବେଷକ ମଧ୍ୟ, ତେଣୁ କେଉଁ ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟ କେତେ ଦୂର ଗୁପ୍ତଚର ଡକୁମେଣ୍ଟ କିମ୍ବା କୌଣସି ରିସର୍ଚ୍ଚ ବା ଗବେଷଣାତ୍ମକ ଡକୁମେଣ୍ଟ, ତାହା ବର୍ତ୍ତମାନ ପ୍ରମାଣ ହେବାର ଆବଶ୍ୟକତା ଅଛି। କୁହାଯାଉଛି ଯେ ଚାଇନା ସମ୍ପର୍କୀୟ କିଛି ତଥ୍ୟ, ଯେଉଁ ତଥ୍ୟର ଡକୁମେଣ୍ଟ ତାଙ୍କ ପାଖରେ ନ ରହିବା କଥା, ସେ ତଥ୍ୟ ତାଙ୍କ ପାଖରେ ଅଛି।
ଆଜ୍ଞା ସାର୍, କିନ୍ତୁ ୟା ପଛରେ କିଛି ସେମିତି ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି? ଭାରତ ଏବଂ ଆମେରିକାର ଯୋଉ ସମ୍ପର୍କ ଗତ କିଛି ଦିନ ଆପଣ ଦେଖୁଛନ୍ତି ଜାରି ରହି ଆସିଛି, ଭାରତ ଆଉ ଆମେରିକାର ସମ୍ପର୍କ, ତାକୁ ଇଏ ତାର ପ୍ରଭାବ ନା ଇଏ ଗିରଫଦାରୀ ତାକୁ ବିଶେଷ ଭାବେ କିଛି ପ୍ରଭାବିତ କରିବ ବୋଲି ଆପଣ ଭାବନ୍ତି?
ନା, ଇଏ ବ୍ୟକ୍ତିଗତ ଭାବରେ ଗୋଟେ ପ୍ରଶ୍ନ ଉଠିଛି। ଆସଲେ ଟେଲିସ୍ ଯେହେତୁ ଜଣେ ସ୍ୱନାମଧନ୍ୟ ଗବେଷକ, ତ ତାଙ୍କ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ବି ନୁହେଁ। କିନ୍ତୁ ଆମେରିକା ବର୍ତ୍ତମାନ ପ୍ରାୟ ନଜର ରଖୁଛି ସମସ୍ତ ଗବେଷକ ମାନଙ୍କ ଉପରେ ଯେ ଚାଇନା ସହିତ କିମ୍ବା ରଷିଆ ସହିତ କିମ୍ବା ନର୍ଥ କୋରିଆ ସହିତ, ଏଭଳି ରାଷ୍ଟ୍ର କିମ୍ବା ଇରାନ ସହିତ ଯଦି କୌଣସି ବ୍ୟକ୍ତି ସମ୍ପର୍କ ରଖିଛନ୍ତି, ତାଙ୍କ ଉପରେ ନଜର ରହିଛି ନିଶ୍ଚିତ ଭାବରେ। ତେଣୁ ଆସଲେ ଟେଲିସ୍ ଯେହେତୁ ଜଣେ ବଡ ଗବେଷକ ବିଶ୍ୱସ୍ତରର, ତାଙ୍କ ଉପରେ ମଧ୍ୟ ନଜର ଥିଲା। ତେଣୁ ଚାଇନା ସମ୍ପର୍କରେ କଣ ଡକୁମେଣ୍ଟ ରଖିଛନ୍ତି, ଏପର୍ଯ୍ୟନ୍ତ ଆମ ପାଖରେ କ୍ଲାରିଟି ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଗୋଟେ ଫେୟାର ଆଉ ନିଶ୍ଚିତ ଭାବରେ ଗୋଟେ
ସାର୍, ତଳ ଦିନରେ ଏମିତି କିଛି ଆପଣ ଦେଖିଛନ୍ତି କି? ଘଟଣା ଘଟିବାର ତଳ ଦିନରେ ଆପଣ ନିକଟ ଅତୀତରେ ସେମିତି କିଛି ଦେଖିଛନ୍ତି କି?
ନିକଟ ଅତୀତରେ ଏଭଳି ଘଟଣା ପ୍ରାୟ ଗବେଷକ ମାନଙ୍କୁ ସେତିକି ଫ୍ରିଡମ ଦିଆଯାଏ ଆମେରିକାରେ ଯେ ସେମାନେ କାମ କରିପାରିବେ। ଯେହେତୁ ଏ ସରକାର ସହିତ ମଧ୍ୟ ବହୁ ବର୍ଷ ଧରି କାମ କରିଛନ୍ତି, ପୂର୍ବତନ ସରକାର ମାନଙ୍କ ସହିତ, ଇଏ ବାରାକ ଓବାମାଙ୍କ ସରକାର କୁହନ୍ତୁ, ଅନ୍ୟ ସରକାର କୁହନ୍ତୁ, ତେଣୁ ଏଇ ଡେମୋକ୍ରାଟ ସରକାର ମାନଙ୍କ ସହିତ କାମ କରିଛନ୍ତି।
ସାର୍, ଏଇଥିପାଇଁ ପଚାରିଲି କି ଯେହେତୁ ଭାରତ ଏବଂ ଆମେରିକାର ବାଇଲାଟରାଲ ରିଲେସନସିପକୁ ଆହୁରି ଶକ୍ତିଶାଳୀ କରୁଥିବା ଜଣେ ବ୍ୟକ୍ତିତ୍ୱ ତଳ ଦିନରେ ଥିଲେ ଏବଂ ତାଙ୍କୁ ଗିରଫ କରିବା, ତ ଇଏ ସେଇଥିପାଇଁ ପଚାରିଲି କି ଯେତେବେଳେ ଭାରତ ଆଉ ୟୁଏସ୍ର ସିଭିଲ ନ୍ୟୁକ୍ଲିୟର ଏଗ୍ରିମେଣ୍ଟ ହେଇଥିଲା, ସେ ସମୟରେ ବଡ଼ ରୋଲ ନେଇଥିଲେ, ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବା ପାଇଁ ବଡ଼ ରୋଲ ନେଇଛନ୍ତି।
ତା ଦେହରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଛି ବୋଲି ଜଣେ ଆଶା କରିପାରେ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଆମ ପାଖରେ ସମ୍ପୂର୍ଣ୍ଣ ଖବର ନାହିଁ, ସେ କ୍ଲିୟର ପିକ୍ଚର ଆମେ କରିପାରିବା ନାହିଁ। ସେ ଯେହେତୁ ବିପକ୍ଷ ଡେମୋକ୍ରାଟ ଦଳ ପାଇଁ କାମ କରିଥିଲେ ପୂର୍ବରୁ, ହୁଏତ ତା ଦେହରେ କୌଣସି ରାଜନୈତିକ ପ୍ରଣୋଦିତ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ। କିନ୍ତୁ ଆମେରିକାରେ ଯେହେତୁ ଫ୍ରିଡମ ଅଫ ସ୍ପିଚ କୁ ଷ୍ଟ୍ରଙ୍ଗ ଭାବରେ ସପୋର୍ଟ କରାଯାଏ, ତେଣୁ ବକ୍ତବ୍ୟର ସ୍ୱାଧୀନତା ବା ସ୍ୱତନ୍ତ୍ରତା ଅଛି, ତ ସେଥିପାଇଁ ରିସର୍ଚ୍ଚର ମାନଙ୍କୁ ମଧ୍ୟ ଗୋଟେ ପ୍ରୋଟେକ୍ସନ ଥାଏ। ସେ ପ୍ରୋଟେକ୍ସନ ମଧ୍ୟ ଆସଲେ ଟେଲିସ୍ ମଧ୍ୟ ତାଙ୍କୁ ସୁଯୋଗ ମିଳିପାରେ ତାଙ୍କ ପକ୍ଷ ରଖିବା ପାଇଁ ଯେତେବେଳେ ନ୍ୟାୟାଳୟରେ ଯେତେବେଳେ ବିଚାର ଚାଲିବ।
ତେଣୁ ଇଏ ଖବର ନିଶ୍ଚିତ ଭାବରେ ବହୁ ଗବେଷକଙ୍କୁ ଦୁଃଖ ଦେଇଛି ଏବଂ ବହୁ ଗବେଷକଙ୍କୁ ମଧ୍ୟ ହତଚକିତ ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରିଛି।
ଫରେନ୍ ପଲିସି ପାଇଁ ଗୋଟେ ଶକ୍ତ ଧକ୍କା।
ଫରେନ୍ ପଲିସି ପାଇଁ ନାହିଁ, ଭାରତ ଆଉ ଆମେରିକା ପାଇଁ ତ ତାର ଅଲଗା ଲେଭେଲରେ ଚ୍ୟାଲେଞ୍ଜ ଅଛି। ଟ୍ରମ୍ପ ଆଉ ମୋଦିଙ୍କର କଣ ସମ୍ପର୍କ ରହିବ ତା ପାଇଁ ଚ୍ୟାଲେଞ୍ଜ ଅଛି। କିନ୍ତୁ ଆମେ ଫରେନ୍ ପଲିସି ଭାରତ ଆଉ ଆମେରିକା ସମ୍ପର୍କ ଭିତରେ ଆକୁ ଗୋଟେ ବଡ ଚ୍ୟାଲେଞ୍ଜ ନ କହି କହିବା ଠିକ ହବନି ଏ ସମୟରେ। ଏହା ଗୋଟିଏ ଛୋଟ ଜିନିଷ, ସେ ବିଶ୍ୱ ସ୍ତରର ଦେଶ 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 ଭିତରେ ସମ୍ପର୍କ ଭିତରେ ବଡ ଜିନିଷ ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ଦେଶ ଉପରେ ଦେଶର ସମ୍ପର୍କକୁ ଆଗକୁ ନେବା ପାଇଁ କାମ କରୁଥିବା
ଏଇଥିପାଇଁ ଧକ୍କା ପଚାରିଲି କି ଭାରତ ଆମେରିକାର ସମ୍ପର୍କ ପାଇଁ ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବା ଭିତରେ ଜଣେ ସମ୍ମାନସ୍ପଦ, ଜଣେ ରେସ୍ପେକ୍ଟେଡ ଫିଗର ହେଉଛନ୍ତି ଆଶଲେ ଏବଂ ଇଏ ଟାଇମିଂକୁ ନେଇକି ସେଇଥିପାଇଁ ପ୍ରଶ୍ନ ଉଠାଉଛି ନା?
ନିଶ୍ଚିତ ଭାବରେ ତାର କିଛି ଥାଇପାରେ, ତାର କ୍ଲିୟର ପିକ୍ଚର ଆମ ପାଖରେ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। କୁହାଯାଉଛି ଯେ କ୍ଲାସିଫାଇଡ ଡକୁମେଣ୍ଟ ତାଙ୍କ ପାଖରେ ଥିଲା ବୋଲି। ତେଣୁ ନିଶ୍ଚିତ ଭାବରେ ଅନ୍ୟ ଲୋକମାନେ ଆଶଙ୍କିତ ଅଛନ୍ତି ନିଶ୍ଚିତ ଭାବରେ।
ଓକେ, ତ ଆପଣ କ'ଣ ଭାବୁଛନ୍ତି କି ଆମେରିକାର ନ୍ୟାସନାଲ ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଥ୍ରେଟ୍ ବୋଲି ପରିକଳ୍ପନା କରି ତାଙ୍କୁ ଗିରଫ ଦର୍ଶାଯାଇଛି?
ତାହା ମଧ୍ୟ ହେଇପାରେ, କାରଣ ଯଦି ଆମେ କହୁଛୁ ଗୁପ୍ତଚର କଥା କହୁଛୁ କିମ୍ବା ଗୁପ୍ତ ଡକୁମେଣ୍ଟ କଥା କହୁଛୁ, ତାହେଲେ ତାଙ୍କ ଉପରେ ମଧ୍ୟ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଯୋଉଟା ଲାଗିପାରେ ଏବଂ ତାଙ୍କୁ ଜେଲ ମଧ୍ୟ ହେଇପାରେ, 2.5 ଲକ୍ଷ ଡଲାରର ଫାଇନ ମଧ୍ୟ ହେଇପାରେ, 10 ବର୍ଷ କାରାଦଣ୍ଡ ମଧ୍ୟ ହେଇପାରେ, ଏଭଳି ଭାବରେ ହେଇପାରେ। କିନ୍ତୁ ପ୍ରମାଣିତ ହେଲେ ହେବ। ବର୍ତ୍ତମାନ ଆମେ ଆକୁ ବହୁତ ମାନେ ଆକୁ ୱେଟ୍ ଆଣ୍ଡ ୱାଚ୍ କରିବାର ଅଛି। ଭାରତ ସରକାର ମଧ୍ୟ ଏହା ଉପରେ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହାନ୍ତି।
ଇଏ କେମିତି କଣ ଷ୍ଟାଣ୍ଡ ନେଇପାରେ ୟା ଉପରେ ଭାରତ ସରକାର ବୋଲି ଆପଣ ଭାବୁଛନ୍ତି? ଯେହେତୁ ଦୁଇ ଦେଶ ଭିତରେ ବିବାଦ ରହିଛି, ତ ୟାକୁ ଭାରତ କେମିତି ରିଆକ୍ଟ କରିବ?
ହୁଏତ ପବ୍ଲିକଲି କିଛି ନ କହି ପାରନ୍ତି, ତାଙ୍କର ଆମ୍ବାସଡର ଯିଏ ଅଛନ୍ତି ଭାରତରେ ତାଙ୍କ ପାଇଁ ତାଙ୍କ ପାଖକୁ କିଛି ଲେଖିପାରନ୍ତି ବା କହିପାରନ୍ତି, ବା ଭାରତ ସରକାର ଡକ୍ଟର ଜୟଶଙ୍କର ଯିଏ ଆମର ବିଦେଶ ମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ କିଛି କହିପାରନ୍ତି। ତେଣୁ ଆମେ ଜାଣିନୁ କଣ ପଲିସି ରହିବ ଭାରତ ସରକାରଙ୍କର, ଆଉ ଆସଲେ ଟେଲିସ୍ ବର୍ତ୍ତମାନ ଭାରତ ସରକାରଙ୍କ ସହିତ କିଭଳି ସମ୍ପର୍କରେ ଅଛନ୍ତି ଆମକୁ ଜଣା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସେ ଚାଇନା, ଆମେରିକା, ଭାରତ ଉପରେ କାମ ରିସର୍ଚ୍ଚ କରୁଥିଲେ। ତେଣୁ ଭାରତ ସରକାର ନିଶ୍ଚିତ ଭାବେ ଉଦ୍ବିଗ୍ନ ନିଶ୍ଚିତ ହେବେ, କାରଣ ରିସର୍ଚ୍ଚରେ ଏ ଫ୍ରିଡମ ରହିବାର ଆବଶ୍ୟକତା ରହିଛି।
କିନ୍ତୁ ସାର୍, କେବଳ ଗୁପ୍ତ ତଥ୍ୟ ତ ନୁହେଁ, ଯଦି ୟା ପଛରେ ମନି ଟ୍ରେଲ ବି ଥାଏ, ସାବ୍ୟସ୍ତ ହୁଏ, ତାହେଲେ ଆଶଲେଙ୍କ ପାଇଁ ଅଡୁଆ ବଢିବ?
ନିଶ୍ଚିତ ଭାବରେ ବଢିବ। ମନି ଟ୍ରେଲ ହେଲା କିମ୍ବା କୌଣସି ପ୍ରକାର ବିଦେଶ ସରକାରଙ୍କଠୁ ଅର୍ଥ ନେଇ ଆଉ ବିଦେଶ ସରକାରଙ୍କର ବିଦେଶ ନୀତିକୁ ବା ଆମେରିକାକୁ ସୁହାଇବା, ଆମେରିକା ସହିତ ସମ୍ପର୍କ କରିବା କିମ୍ବା କୌଣସି ପ୍ରକାରରେ କରପସନ ଯଦି କୌଣସି ପ୍ରକାର ପ୍ରମାଣ ଆସିଲା, ତାହେଲେ ଟେଲିସ୍କୋପ ପାଇଁ ନିଶ୍ଚିତ ଭାବରେ ଅଡୁଆ ବଢିବ।
ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆଶଲେ ଟେଲିସ୍କୁ ଗିରଫ କରାଯିବା ଇଏ ଏକ ବଡ଼ ସକିଂ ଖବର ଥିଲେ ମଧ୍ୟ ଯେହେତୁ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଆମେରିକା ପକ୍ଷରୁ ନିଆଯାଇଛି।